ପାକିସ୍ତାନ ଆକାଶକୁ ଭରସା ନାହିଁ, ଏଭଳି ଗୋଟିଏ ସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇଦିନିଆ ସାଂଘାଇ ଶିଖର ସମ୍ମିଳନୀ ଗସ୍ତ କରିଛନ୍ତି, କିନ୍ତୁ ପ୍ରଶ୍ନ ଉଠୁଛି ବର୍ତ୍ତମାନ ସମୟରେ ଦୁଇଟି ଅପସନ୍ ତାଙ୍କ ପାଖରେ ଥିଲା ବା ତାଙ୍କ ସାମ୍ନାରେ ରହିଥିଲା ଯେ କୋଉ ରାସ୍ତା ଦେଇ ପ୍ରଧାନମନ୍ତ୍ରୀ କିର୍ଗିସ୍ତାନରେ ଯାଇ ପହଞ୍ଚିବେ। ଗୋଟିଏ ଥିଲା ପାକିସ୍ତାନ ଏୟାର ସ୍ପେସ୍ ବ୍ୟବହାର କରିବା, ଆଉ ଅନ୍ୟଟି ଥିଲା ଓମାନ, ଇରାନ ଏବଂ ମଧ୍ୟ ଏସୀୟ ରାଷ୍ଟ୍ର ଦେଇଯିବା। କିନ୍ତୁ ପାକିସ୍ତାନ ଆକାଶ ପାଇଁ ଯଦିଓ ଅନୁମତି ମିଳିଥିଲା, ସେହି ରାସ୍ତାକୁ ବାଛିବା ପାଇଁ ଚିନ୍ତା କଲେ ନାହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହେଲେ କାହିଁକି? ଓମାନ, ଇରାନ ଏବଂ ମଧ୍ୟ ଏସୀୟ ରାଷ୍ଟ୍ର ଦେଇ ଯେତେବେଳେ କିର୍ଗିସ୍ତାନ ପହଞ୍ଚୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେତେବେଳେ ପାକିସ୍ତାନ ଆକାଶକୁ ଭରସା କରାଯାଇ ପାରୁନାହିଁ। କାହିଁକି? ଏଥିପାଇଁ ଯେ ପାକିସ୍ତାନ ସବୁବେଳେ ଧୋକା ଦେଇ ଆସିଛି ଏବଂ ବନ୍ଧୁତାର ନୂଆ ଆଶା ଯାହା ତିଆରି କରାଯାଉଥିଲା, ସେଥିରେ ବର୍ତ୍ତମାନ ସମୟରେ ବିରାମ ଲାଗିଛି ବୋଲି ଅନୁମାନ କରାଯାଉଛି। କାରଣ ପୁଲୱାମା ଆକ୍ରମଣ ଏବଂ ବାଲାକୋଟ ଷ୍ଟ୍ରାଇକ୍ ପରେ ପାକିସ୍ତାନ ସ୍ଥିତିରେ ସୁଧାର ଆଣିବା ପାଇଁ ଚାହୁଁଛି, କିନ୍ତୁ ପାକିସ୍ତାନ ତାର ଆଭିମୁଖ୍ୟ ନ ବଦଳାଉଥିବାରୁ, ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରୁଥିବାରୁ ଏଭଳି ଗୋଟିଏ ବାର୍ତ୍ତା ସାମ୍ନାକୁ ଦିଆଯାଉଥିବାର ଅନୁମାନ କରାଯାଉଛି।
କିର୍ଗିସ୍ତାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇଦିନିଆ ସାଂଘାଇ ଶିଖର ସମ୍ମିଳନୀରେ ଯୋଗଦେବାକୁ କିର୍ଗିସ୍ତାନର ବିସ୍କେକ୍ରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ। ମୋଦିଙ୍କ ଦ୍ୱିତୀୟ ପାଳିର ଏହା ପ୍ରଥମ ମଧ୍ୟ ଏସୀୟ ରାଷ୍ଟ୍ର ଗସ୍ତ। ଏଠାରେ ସେ 13 ଓ 14 ଜୁନ୍ 2 ଦିନ ଧରି ସାଂଘାଇ କୋଅପରେସନ ଅର୍ଗାନାଇଜେସନ ବୈଠକରେ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ସେ ଅନେକ ଦେଶର ନେତାଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ। ଭାରତୀୟ ରଣନୀତିରେ ମଧ୍ୟ ଏସିଆର ମହତ୍ତ୍ୱକୁ ଆଲୋକପାତ କରିବେ ପ୍ରଧାନମନ୍ତ୍ରୀ ମୋଦି।
ମୋଦିଙ୍କ କିର୍ଗିସ୍ତାନ ଗସ୍ତ ପୂର୍ବରୁ ରୁଟ୍ ପ୍ଲାନ୍ ନେଇ ବଡ଼ ଚର୍ଚ୍ଚା ହୋଇଥିଲା। ମୋଦି ପାକିସ୍ତାନ ଆକାଶ ଦେଇ ବିସ୍କେକ୍ରେ ପହଞ୍ଚିବେ ବୋଲି ପ୍ରଥମେ କୁହାଯାଇଥିଲା। ଏଥିପାଇଁ ପାକିସ୍ତାନର ଅନୁମତି ମଗାଯାଇଥିବା ବେଳେ ପରେ ରୁଟ୍ ପରିବର୍ତ୍ତନ ନେଇ ଯୋଜନା କରାଯାଇଥିଲା।
Pakistan needs to create an atmosphere free of terrorism, and that at this stage we did not see this as happening as yet, and that therefore we expect Pakistan to take concrete action on the issues that India has proposed, in the areas of concern that we have flagged to Pakistan, that Pakistan should take concrete action in this regard.
Pakistan ଆକାଶରେ ଉଡ଼ିଲେନି ମୋଦି, ଅଲଗା ରୁଟ୍ ଦେଇ ପହଞ୍ଚିଲେ କିର୍ଗିସ୍ତାନ। ବିଦେଶ ମନ୍ତ୍ରାଳୟର ଏହି ଟ୍ୱିଟ୍ ପରେ ସ୍ପଷ୍ଟ ହୋଇଯାଇଥିଲା ଯେ ପାକିସ୍ତାନ ଆକାଶ ଦେଇ କିର୍ଗିସ୍ତାନ ଯାଉନାହାନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏସସିଓ ସମ୍ମିଳନୀରେ ଯୋଗଦେବାକୁ ବିସ୍କେକ୍ ଗସ୍ତ ପାଇଁ ଦୁଇଟି ବିକଳ୍ପ ରହିଥିଲା ଏବଂ ଦ୍ୱିତୀୟ ବିକଳ୍ପକୁ ବାଛିଥିଲା ଭାରତ। ଫଳରେ ଓମାନ ଓ ଇରାନ ଦେଇ ମଧ୍ୟ ଏସୀୟ ରାଷ୍ଟ୍ର ତୁର୍କମେନିସ୍ତାନ, ଉଜବେକିସ୍ତାନ ଓ ତାଜିକିସ୍ତାନ ହୋଇ କିର୍ଗିସ୍ତାନର ବିସ୍କେକ୍ରେ ପହଞ୍ଚିଥିଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ବିମାନ। ଏହି ରୁଟ୍ ଦେଇ ଗସ୍ତର ଦୂରତା ଅଧିକ ରହିଥିଲେ ମଧ୍ୟ ପାକିସ୍ତାନ ବାୟୁସୀମା ଦେଇ ଗସ୍ତ ନିଷ୍ପତ୍ତିକୁ ବଦଳାଇଥିଲେ ଭାରତ ସରକାର।
ଜୁନ୍ 13 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଓ ଜୁନ୍ 21 ଓ 22 ତାରିଖରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ କିର୍ଗିସ୍ତାନ ଗସ୍ତ ନେଇ ଭାରତ ପାକିସ୍ତାନର ବାୟୁସୀମା ବ୍ୟବହାର କରିବାକୁ ଅନୁମତି ମାଗିଥିଲା।
କୁହାଯାଉଛି, ଭାରତ ସହ ସମ୍ପର୍କ ସୁଧାରିବାକୁ ବ୍ୟାକୁଳ ଥିବା ଇମ୍ରାନ ସରକାର ଏଥିପାଇଁ ତୁରନ୍ତ ଅନୁମତି ଦେଇଥିଲେ। ପୁଲୱାମା ଆତଙ୍କୀ ହମଲା ଓ ଏହାପରେ ବାଲାକୋଟ ସର୍ଜିକାଲ ଷ୍ଟ୍ରାଇକ୍କୁ ନେଇ ଦୁଇ ଦେଶ ମଧ୍ୟରେ ତିକ୍ତତା ଜୋରଦାର ହୋଇଛି। ଏହା ପରଠାରୁ ଭାରତୀୟ ବିମାନ ପାକିସ୍ତାନ ଆକାଶରେ ଉଡ଼ିବାକୁ ଅନୁମତି ଦେଉନାହିଁ ଇସଲାମାବାଦ। ଫେବୃଆରୀ 26 ପରେ ସମସ୍ତ 11ଟି ବାୟୁସୀମା ରୁଟ୍କୁ ବନ୍ଦ କରିଦେଇଛି ପଡ଼ୋଶୀ।
ଗତ ମେ ମାସ 22 ତାରିଖରେ ତତ୍କାଳୀନ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜଙ୍କୁ କିର୍ଗିସ୍ତାନ ଗସ୍ତ ପାଇଁ ଅନୁମତି ଦେଇଥିଲା ପାକିସ୍ତାନ। କେବଳ ଭିଭିଆଇପି ବିମାନକୁ ଉଡ଼ାଣ ପାଇଁ ପାକିସ୍ତାନ ଅନୁମତି ଦେଇଥିବା ବେଳେ ସମସ୍ତ ବ୍ୟବସାୟିକ ବିମାନ ଉଡ଼ାଣର ଅନୁମତି ବନ୍ଦ କରିଦେଇଛି।
Prime Minister in fact said that we have a consistent position with respect to Pakistan. We discuss all issues through a bilateral mechanism and we look for peaceful settlement through negotiation. We are committed to this process. The Prime Minister recalled that he has made efforts in this regard and these efforts have been derailed.
ତେବେ ପାକିସ୍ତାନ ସରକାରଙ୍କ ସମର୍ପଣ ମନୋଭାବ ସତ୍ତ୍ୱେ ଭାରତ ଯେଉଁ ଆଭିମୁଖ୍ୟ ଦେଖାଇଛି, ସେଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ପାକିସ୍ତାନର କୌଣସି ଛଳନାକୁ ଭରସା କରିପାରୁନି ନୂଆଦିଲ୍ଲୀ। ଆତଙ୍କବାଦ ଓ ଆଲୋଚନା ଏକ ସଙ୍ଗରେ ଚାଲିପାରିବ ନାହିଁ ବୋଲି ନିଜ ନିଷ୍ପତ୍ତିରେ ଅଟଳ ଅଛନ୍ତି ମୋଦି ସରକାର। ଯେଉଁଥିପାଇଁ ଏସସିଓ ବୈଠକ ଅବସରରେ ମୋଦି ଅନ୍ୟ ନେତାଙ୍କୁ ଭେଟୁଥିବା ବେଳେ ପାକ୍ ପ୍ରଧାନମନ୍ତ୍ରୀଙ୍କ ସହ ଦ୍ୱିପାକ୍ଷିକ ଆଲୋଚନାର କୌଣସି ପ୍ରସ୍ତାବ ନାହିଁ। Bureau report, Kanak News.
September 2018 ଇଏ ଥିଲା ସେଇ ସମୟ ଯେତେବେଳେ ପାକିସ୍ତାନର ପ୍ରଧାନମନ୍ତ୍ରୀ ହିସାବରେ ଇମ୍ରାନ ଖାନ ଦାୟିତ୍ୱ ନେଉଥିଲେ। କିନ୍ତୁ ପ୍ରଶ୍ନ ସେତେବେଳେ ମଧ୍ୟ ଉଠିଥିଲା ଯେ ସରକାର କିଏ ଚଲାଇବ, ଇମ୍ରାନ ଖାନ ଚଲାଇବେ ନା ତାଙ୍କୁ ଗୋଟେ ମୁଖୁଟା କରି ସେନା ସରକାର ଚଲାଇବ? ସେଇ ସ୍ଥିତି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ ରହିଛି। ଆତଙ୍କବାଦକୁ ପଛରେ ଛାଡ଼ି ପାକିସ୍ତାନ ଆଗକୁ ବଢ଼ିବାକୁ ଉଦ୍ୟମ କରୁନାହିଁ, ଚିନ୍ତା ମଧ୍ୟ କରୁନାହିଁ, ଯେଉଁଥିପାଇଁ ବାରମ୍ବାର ପାକିସ୍ତାନର ଉଦ୍ୟମ ସତ୍ତ୍ୱେ ମଧ୍ୟ ନିଜର ଚରିତ୍ର ବଦଳାଇବାକୁ ସକ୍ଷମ ହେଉନାହାନ୍ତି ଇମ୍ରାନ ଖାନ।
ଭାରତ ସହିତ ସମ୍ପର୍କ ସୁଧାରିବା ପାଇଁ ଉଦ୍ୟମ କରୁଛନ୍ତି, ଚିଠି ଲେଖୁଛନ୍ତି, ଫୋନ୍ କରୁଛନ୍ତି, କଥା ହେବା ପାଇଁ ଉଦ୍ୟମ ମଧ୍ୟ କରୁଛନ୍ତି, କିନ୍ତୁ ଭାରତ ତରଫରୁ ଏଭଳି କୌଣସି ସଂକେତ ଦିଆଯାଉନାହିଁ, କାରଣ ପାକିସ୍ତାନ ସବୁବେଳେ ହାତ ବଢ଼ାଇଛି ଆଉ ତାପରେ ଧୋକା ଦେବା ପାଇଁ ଉଦ୍ୟମ କରିଛି। ଉଦାହରଣ ପୁଲୱାମାକୁ ନିଆଯାଇପାରେ।
ଚିଠି ଲେଖିଲେ, ମେସେଜ କଲେ, ଫୋନ୍ ବି କଲେ। ଭାରତ ସହ ସମ୍ପର୍କ ସୁଧାରିବାକୁ ବ୍ୟାକୁଳ ଇମ୍ରାନ ଖାନଙ୍କ ତମାମ ଉଦ୍ୟମ ସତ୍ତ୍ୱେ ପ୍ରଧାନମନ୍ତ୍ରୀ ମୋଦି ନିରୁତ୍ତର। ଏବେ ମୋଦିଙ୍କ ଦୃଷ୍ଟି ଆକର୍ଷଣ କରିବାକୁ କ'ଣ କରିବେ ପାକିସ୍ତାନ ପ୍ରଧାନମନ୍ତ୍ରୀ? ହୁଏତ ହାତ କାଟି ରକ୍ତରେ ଚିଠି ଲେଖିବା କଥା ଚିନ୍ତା କରିପାରନ୍ତି ଇମ୍ରାନ। ହେଲେ ସେଥିରେ ବି ମୋଦିଙ୍କ ମନ ତରଳିବା ଆଶା କ୍ଷୀଣ, କାରଣ ବାରମ୍ବାର ଇମ୍ରାନଙ୍କ ଆଲୋଚନା ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଆସିଛି ଭାରତ। ସେପ୍ଟେମ୍ବର 2018ରେ ଇମ୍ରାନ ଖାନ ପାକିସ୍ତାନରେ ଶାସନଭାର ହାତକୁ ନେବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଥିଲେ। ଆତଙ୍କବାଦ ପ୍ରସଙ୍ଗରେ ପାକିସ୍ତାନ ଆଲୋଚନା କରିବାକୁ ପ୍ରସ୍ତୁତ ଥିବା ଜଣାଇଥିଲେ। ଠିକ୍ ଏହା ପରେ ପରେ ନ୍ୟୁୟର୍କରେ ଆୟୋଜିତ ଜାତିସଂଘ ସାଧାରଣ ପରିଷଦ ବୈଠକରେ ବୈଦେଶିକ ମନ୍ତ୍ରୀସ୍ତରୀୟ ଆଲୋଚନାକୁ ବାତିଲ କରିଥିଲା ଭାରତ। କାରଣ ଜାମ୍ମୁ କାଶ୍ମୀରରେ 3 ପୋଲିସ କର୍ମଚାରୀଙ୍କୁ ହତ୍ୟା କରିଥିଲେ ଆତଙ୍କବାଦୀ। ସୁରକ୍ଷାକର୍ମୀଙ୍କ ଗୁଳିରେ ମୃତ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ବୁରହାନ ୱାନି ନାଁରେ ଡାକଟିକଟ ଜାରି କରିଥିଲା ପାକିସ୍ତାନ। ଏହା ବିରୋଧରେ ପାକ୍ ବୈଦେଶିକ ମନ୍ତ୍ରୀ ଶାହ ମେହମୁଦ କ୍ୟୁରେସି ଓ ତାଙ୍କ ଭାରତୀୟ ପ୍ରତିପକ୍ଷ ସୁଷମା ସ୍ୱରାଜଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନାକୁ ବାତିଲ କରିଥିଲା ନୂଆଦିଲ୍ଲୀ। ମୋଦି ସରକାର ଦ୍ୱିତୀୟ ଥର କ୍ଷମତାକୁ ଆସିବା ପରେ ଗତ ମେ 26 ତାରିଖରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖି ଶୁଭେଚ୍ଛା ଜଣାଇଥିଲେ ଇମ୍ରାନ ଖାନ। ଚିଠିରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଲେଖିଥିଲେ, କାଶ୍ମୀର ପ୍ରସଙ୍ଗ ସହ ଅନ୍ୟାନ୍ୟ ସମସ୍ତ ପ୍ରସଙ୍ଗରେ ଆଲୋଚନା ପାଇଁ ଇସଲାମାବାଦ ପ୍ରସ୍ତୁତ। ଗରିବୀ ହଟାଇବାକୁ ଦୁଇ ଦେଶ ମିଳିତ ଭାବେ କାମ କରିବା ଉଚିତ। ହେଲେ ପାକିସ୍ତାନ ବାୟୁସୀମା ଦେଇ କିର୍ଗିସ୍ତାନ ଗସ୍ତ ଯୋଜନାକୁ ପରିବର୍ତ୍ତନ କରିସାରିଛନ୍ତି ମୋଦି। ଏଥିସହ ଏସ୍ସିଓ ବୈଠକରେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସହିତ କୌଣସି ଦ୍ୱିପାକ୍ଷିକ ଆଲୋଚନା ନ କରିବାକୁ ନିଷ୍ପତ୍ତି କରିଛି ନୂଆଦିଲ୍ଲୀ।
Possibility of a meeting. To the best of my knowledge, there is no bilateral meeting being planned between Prime Minister and Prime Minister of Pakistan on the sidelines of the SCO summit.
Pakistan ସେନାର ବ୍ଲୁ ଆଇଡ୍ ବୟ ଇମ୍ରାନ ଖାନ ପୂର୍ବତନ ପ୍ରଧାନମନ୍ତ୍ରୀ ନବାଜ ଶରୀଫଙ୍କ ପାର୍ଟି ବିରୋଧରେ ସ୍ଲୋଗାନ ଦେଉଥିଲା ବେଳେ ପ୍ରଚାର କରୁଥିଲେ, "जो मोदी का यार है गद्दार है वो गद्दार है।" ଏବେ କିନ୍ତୁ ସେଇ ଇମ୍ରାନ ଖାନ ମୋଦିଙ୍କ ସହ ବନ୍ଧୁତା ପାଇଁ ବ୍ୟାକୁଳ।
ପୁଲୱାମା ଆତଙ୍କୀ ହମଲା ପରେ ପାକ୍ ମାଟିରେ ପଶି ଆତଙ୍କୀ ଠିକଣା ଉପରେ ରକେଟ୍ ମାଡ଼ କରିଥିଲା ଭାରତୀୟ ବାୟୁସେନା। ଏହାର ଜବାବ ଦେବାକୁ ଭାରତୀୟ ଆକାଶରେ ଯୁଦ୍ଧ ବିମାନ ଉଡ଼ାଇଥିଲେ ପାକିସ୍ତାନ ସରକାର। ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି କରି ଆତଙ୍କବାଦ ଓ ଆତଙ୍କବାଦୀଙ୍କୁ ସୁରକ୍ଷା ଦେବାକୁ ଆଗେଇ ଆସିଥିଲେ। ତେଣୁ ଇମ୍ରାନ ସରକାରଙ୍କ ଉଦ୍ଦେଶ୍ୟ ଉପରେ ଆଦୌ ବିଶ୍ୱାସ କରିପାରୁନାହାନ୍ତି ମୋଦି ସରକାର। ପାକିସ୍ତାନ ମାଟିରେ ଭାରତ ବିରୋଧୀ ଆତଙ୍କବାଦୀ ଷଡ଼ଯନ୍ତ୍ର ବନ୍ଦ ନ ହେବା ଯାଏ କୌଣସି ପ୍ରକାର କଥାବାର୍ତ୍ତା ସମ୍ଭବ ନୁହେଁ ବୋଲି ଖୋଲାଖୋଲି ଘୋଷଣା କରୁଛନ୍ତି। କେନ୍ଦ୍ରରେ ମୋଦି ସରକାର ଦ୍ୱିତୀୟ ପାଳିରେ ବିଶ୍ୱାସଘାତକ ପାକିସ୍ତାନ ବିରୋଧରେ ଆହୁରି କଠୋର ଆଭିମୁଖ୍ୟ ଦେଖାଉଛନ୍ତି। ଆଉ ଏହି ଆଭିମୁଖ୍ୟକୁ ଦେଖି ଅଧିକ ଛାନିଆ ହୋଇପଡ଼ିଛନ୍ତି ଇମ୍ରାନ ଖାନ। କାରଣ ପାକିସ୍ତାନ ପ୍ରାୟୋଜିତ ତମାମ ଆତଙ୍କୀ ହମଲା ସତ୍ତ୍ୱେ ପୂର୍ବରୁ କୌଣସି ସରକାର ପାକିସ୍ତାନ ମାଟିରେ ପଶି ଆତଙ୍କବାଦୀଙ୍କୁ ଜବାବ ଦେବା ଭଳି ସାହସ କରିପାରିନଥିଲେ। ଆଉ ମୋଦି ସରକାରଙ୍କ ଅମଳରେ ଦୁଇ ଦୁଇ ଥର ଭାରତୀୟ ସେନା ପାକିସ୍ତାନ ସୀମା ଲଙ୍ଘିଲାଣି, ଯାହା ସେନା ପରିଚାଳିତ ଇମ୍ରାନଙ୍କ ଛାୟା ସରକାରକୁ ବିଚଳିତ କରିଦେଇଛି। Bureau report, Kanak news.
ତିକ୍ତତା କେବଳ ରାଜନୈତିକ ସ୍ତରରେ ନାହିଁ, ତିକ୍ତତା ଦୁଇ ଦେଶରେ, ଦୁଇ ଦେଶର ମୁଖ୍ୟଙ୍କ ଭିତରେ ମଧ୍ୟ ଦେଖିବାକୁ ମିଳୁଛି, ଯେତେବେଳେ ଶିଖର ସ୍ତରରେ ଥିବା ଲୋକମାନେ କଥା ହେବା ପାଇଁ ଉଦ୍ୟମ କରୁନାହାନ୍ତି, ଯେତେବେଳେ ସ୍ଥିତିରେ ସୁଧାର ଆଣିବାକୁ ଉଦ୍ୟମ କରୁନାହାନ୍ତି। ଆଉ ଏହି ତିକ୍ତତା କ୍ରିକେଟ ପଡ଼ିଆରେ ମଧ୍ୟ ଦେଖିବାକୁ ମିଳୁଛି। ପୁଲୱାମା ଆକ୍ରମଣରେ ଶହୀଦ ହୋଇଥିବା ଭାରତୀୟ ଯବାନଙ୍କର ସମ୍ମାନ ଦୃଶ୍ୟକୋଣରେ ଯେତେବେଳେ ଭାରତୀୟ ଖେଳାଳିମାନେ ସେନାର କ୍ୟାପ୍ ପିନ୍ଧୁଛନ୍ତି, ତାକୁ ଆପତ୍ତି କରିବା ପାଇଁ ପାକିସ୍ତାନ ସାମ୍ନାକୁ ଆସୁଛି। ପାକିସ୍ତାନ ଆଉ ଭାରତ ମଧ୍ୟରେ ରବିବାର ହେବାକୁ ଥିବା ବିଶ୍ୱକପ୍ର ମ୍ୟାଚ୍ ପୂର୍ବରୁ ପାକିସ୍ତାନ ଖେଳାଳି ଗୋଟିଏ ଅନୁମତି ମାଗିଥିଲେ ଇମ୍ରାନ ଖାନଙ୍କ ନିକଟରୁ, ଯିଏ 1992 ପାକିସ୍ତାନକୁ ବିଶ୍ୱକପ୍ ଚାମ୍ପିୟନ କରାଇବା ପଛରେ ଗୋଟିଏ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଆଉ ଆଜି ସେ ପ୍ରଧାନମନ୍ତ୍ରୀ ପଦରେ ବସିଛନ୍ତି। ଭାରତର ପ୍ରତ୍ୟେକଟି ୱିକେଟର ପତନକୁ ଗୋଟିଏ ଭିନ୍ନ ଢଙ୍ଗରେ ସେଲିବ୍ରେଟ୍ କରିବା ପାଇଁ ସେମାନେ ଅନୁମତି ମାଗିଥିଲେ, କିନ୍ତୁ ଇମ୍ରାନ ଖାନ ଏଭଳି ଅନୁମତି ଦେଇନଥିଲେ, କାରଣ ସେ ଜାଣିଛନ୍ତି ଭାରତ ସହ ସମ୍ପର୍କରେ ତିକ୍ତତା ଆସିବାର ଅର୍ଥ କ'ଣ। ସେ ଲଗାତାର ଭାବରେ ଉଦ୍ୟମ କରୁଛନ୍ତି ସମ୍ପର୍କରେ ସୁଧାର ଆଣିବା ପାଇଁ, କାରଣ ସ୍ଥିତି ଯଦି ନ ସୁଧୁରୁଛି ପାକିସ୍ତାନର ସ୍ଥିତି ବିଗିଡ଼ିଯିବ। ଆଉ ଏଭଳି ଗୋଟିଏ କ୍ଷେତ୍ରରେ ଅନୁମତି ପାକିସ୍ତାନ ଖେଳାଳିଙ୍କୁ ମିଳିନଥିଲା। ଯଦିଓ ପାକିସ୍ତାନୀ ସେନା ଇମ୍ରାନ ଖାନଙ୍କୁ ପରିଚାଳିତ କରୁଥିବାର ଗୋଟିଏ ସବୁଠାରୁ ବଡ଼ ଅଭିଯୋଗ ଆସେ, ସେଥିପାଇଁ ସମ୍ପର୍କରେ ସୁଧାର ଆସୁନାହିଁ। ଆଉ ସେହି ସମ୍ପର୍କକୁ ସୁଧାରିବା ପାଇଁ କିନ୍ତୁ ଲଗାତାର ଭାବରେ ଇମ୍ରାନ ଖାନ ଉଦ୍ୟମ କରିଚାଲିଛନ୍ତି।
8 ମାର୍ଚ୍ଚ 2019, ରାଞ୍ଚି ଅନ୍ତର୍ଜାତୀୟ ଷ୍ଟାଡିୟମ।
ପ୍ରଥମ ଥର ପାଇଁ ପଡ଼ିଆରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ, ଯେତେବେଳେ ଟିମ୍ ଇଣ୍ଡିଆର ପ୍ଲେଇଂ 11କୁ ସେନା କ୍ୟାପ୍ ଦେଉଥିଲେ ମହେନ୍ଦ୍ର ସିଂ ଧୋନି। ପଡ଼ିଆରେ ଖେଳ ଆରମ୍ଭ କରିବା ପୂର୍ବରୁ ଜଣ ଜଣ କରି ଭାରତୀୟ କ୍ରିକେଟ ଦଳର ଖେଳାଳିଙ୍କୁ ଦିଆଯାଇଥିଲା ସେନା କ୍ୟାପ୍। ସେନାରୁ ସମ୍ମାନଜନକ ଲେଫ୍ଟନାଣ୍ଟ କର୍ଣ୍ଣେଲ ଉପାଧି ପାଇଥିବା ଟିମ୍ମେଟ୍ ମହେନ୍ଦ୍ର ସିଂ ଧୋନି ସମସ୍ତଙ୍କୁ ଦେଇଥିଲେ ଏହି ସେନା କ୍ୟାପ୍। ପୁଲୱାମା ଆତଙ୍କୀ ହମଲାରେ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଏଭଳି ସେନା କ୍ୟାପ୍ ପିନ୍ଧିଥିଲେ ଟିମ୍ ଇଣ୍ଡିଆର ସମସ୍ତ ଖେଳାଳି। ଏଥିପାଇଁ ଆଇସିସିଠାରୁ ସ୍ୱତନ୍ତ୍ର ଭାବେ ଅନୁମତି ନେଇଥିଲା ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। 14 ଫେବୃଆରୀ 2019ରେ ଜାମ୍ମୁ କାଶ୍ମୀରର ପୁଲୱାମାରେ ସିଆର୍ପିଏଫ୍ ଯବାନଙ୍କୁ ଆକ୍ରମଣ କରିଥିଲେ ଆତଙ୍କବାଦୀ। ଏଥିରେ 40 ଜଣ ଯବାନ ଶହୀଦ ହୋଇଥିଲେ। ସେନାର ଏହି ସବୁଠାରୁ ବଡ଼ କ୍ଷତି ସମୟରେ ଛିଡ଼ା ହୋଇଥିଲା ପୁରା ଦେଶ। ଆଉ ପାକିସ୍ତାନକୁ ଏକଘରିକିଆ କରିବା ପାଇଁ ସମସ୍ତ ଅନ୍ତର୍ଜାତୀୟ ଫୋରମରେ ପ୍ରୟାସ ଚଳାଇଥିଲା ଭାରତ। କୁହାଯାଉଛି, ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଅନ୍ତର୍ଜାତୀୟ ଫୋରମରେ ପାକିସ୍ତାନ ପ୍ରାୟୋଜିତ ଅମାନବୀୟ କାଣ୍ଡ ପାଇଁ ପଡ଼ୋଶୀକୁ ଅପମାନିତ କରିବା ଉଦ୍ଦେଶ୍ୟରେ ଟିମ୍ ଇଣ୍ଡିଆ ଏଭଳି ଏକ ଯୋଜନା କରିଥିଲା। ରାଞ୍ଚିସ୍ଥିତ ଜେଏସ୍ସିଏ ଅନ୍ତର୍ଜାତୀୟ ଷ୍ଟାଡିୟମ କମ୍ପ୍ଲେକ୍ସରେ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ମ୍ୟାଚ୍ରେ ଏଭଳି ସେନା କ୍ୟାପ୍ ପିନ୍ଧି ପଡ଼ିଆକୁ ଓହ୍ଲାଇଥିଲା ଭାରତୀୟ କ୍ରିକେଟ ଦଳ। ଏପରିକି ମ୍ୟାଚ୍ ଫିକୁ ମଧ୍ୟ ଶହୀଦ ଯବାନଙ୍କ ପରିବାର ସଦସ୍ୟଙ୍କୁ ଦାନ କରିଥିଲେ ସମସ୍ତ ଖେଳାଳି, ଯେଉଁଥିପାଇଁ ସାରା ଦେଶରୁ ଭାରତୀୟ କ୍ରିକେଟ ଦଳକୁ ପ୍ରଶଂସା କରାଯାଇଥିଲା। ସେନା ଟୋପିର ଜବାବ ଦେଇଥାନ୍ତା ପାକିସ୍ତାନ। ବିଶ୍ୱକପ୍ରେ ଥିଲା ସ୍ୱତନ୍ତ୍ର ସେଲିବ୍ରେସନ ଯୋଜନା। ଯେସାକୁ ତେସା ନ୍ୟାୟରେ ଭାରତୀୟ ଖେଳାଳିଙ୍କୁ ଜବାବ ଦେବା ପାଇଁ ଯୋଜନା କରିଥିଲା ପାକିସ୍ତାନ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଭାରତୀୟ ଟିମ୍ ସେନା ଟୋପି ପିନ୍ଧିଥିବାରୁ ଏଥିରେ ପ୍ରବଳ ଆପତ୍ତି କରିଥିଲା ପାକିସ୍ତାନ। ହେଲେ ବିସିସିଆଇ ଏଥିପାଇଁ ଆଗୁଆ ଅନୁମତି ନେଇଥିବାରୁ ବିଶେଷ ଗୁରୁତ୍ୱ ଦେଇନଥିଲା ଆଇସିସି। ହେଲେ ଏହି ଘଟଣାର ଜବାବ କିନ୍ତୁ ବିଶ୍ୱକପ୍ରେ ଦେବାକୁ ମସୁଧା କରିଥିଲା ପାକିସ୍ତାନ କ୍ରିକେଟ ଟିମ୍। ଆଗାମୀ 16 ତାରିଖରେ ଖେଳାଯିବାକୁ ଥିବା ବିଶ୍ୱକପ୍ ମ୍ୟାଚ୍ରେ ଭାରତୀୟ କ୍ରିକେଟ ଦଳର ପ୍ରତ୍ୟେକ ୱିକେଟ୍ ପତନକୁ ପାକିସ୍ତାନ ଖେଳାଳିମାନେ ଏକ ବିଶେଷ ଢଙ୍ଗରେ ପାଳନ କରିବାକୁ ଯୋଜନା କରିଥିଲେ। ଏଥିପାଇଁ ଏକ ପ୍ରସ୍ତାବ ପାକିସ୍ତାନ ପ୍ରଧାନମନ୍ତ୍ରୀ ତଥା 1991 ବିଶ୍ୱକପ୍ ବିଜୟୀ ଅଧିନାୟକ ଇମ୍ରାନ ଖାନଙ୍କୁ ପାକିସ୍ତାନୀ ଦଳର ଅଧିକାରୀମାନେ ଦେଇଥିଲେ। ହେଲେ ଇମ୍ରାନ ଖାନ ଏହାକୁ ଅଗ୍ରାହ୍ୟ କରିଦେଇଥିଲେ। ଯେସାକୁ ତେସା ନୀତି ପରିବର୍ତ୍ତେ କ୍ରିକେଟ ଉପରେ ଅଧିକ ଧ୍ୟାନ ଦେବାକୁ ପରାମର୍ଶ ଦେଇଥିବା ପିସିବିର ଜଣେ ଅଧିକାରୀ ସ୍ପଷ୍ଟ କରିଥିଲେ। ଭାରତ ବିପକ୍ଷ ମ୍ୟାଚ୍ରେ କୌଣସି ରାଜନୀତି କିମ୍ବା ଉଗ୍ର ଆଚରଣ ନ କରିବାକୁ ପିସିବି ମୁଖ୍ୟ ମଧ୍ୟ ଖେଳାଳିମାନଙ୍କୁ ସିଧା ସିଧା କହିଦେଇଛନ୍ତି। ଏହା ପୂର୍ବରୁ ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ହାଫିଜ ସଇଦ ଲାହୋରର ଗଦାଫି ଷ୍ଟାଡିୟମରେ ଇଦ୍ ନମାଜ ପଢ଼ିବା ପାଇଁ ଅନୁମତି ମାଗିଥିବା ବେଳେ ଏହାକୁ ଅଗ୍ରାହ୍ୟ କରିଦେଇଥିଲେ ଇମ୍ରାନ ସରକାର। Bureau report, Kanak news.